ଭୁବନେଶ୍ୱର ଜୟଦେବ ଭବନଠାରେ ନିର୍ମାଣ କୁସୁମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିବା ଜଣାପଡ଼ିଛି। ସରକାରୀ ଆଇଟିଆଇ ଏବଂ ପଲିଟେକ୍ନିକ୍ରେ ଅଧ୍ୟୟନ କରୁଥିବା ଶ୍ରମିକ ପରିବାରର ପିଲାଙ୍କ ପାଇଁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଆର୍ଥିକ ପ୍ରୋତ୍ସାହନ କାର୍ଯ୍ୟକ୍ରମ। ଓଡ଼ିଶା କୋଠାବାଡ଼ି ଆଉ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ଏହି ଯୋଜନା କରାଯାଇଛି। ଏଣିକି ପଞ୍ଜୀକୃତ ଶ୍ରମିକଙ୍କ ପୁଅ ଝିଅଙ୍କର ପାଠପଢ଼ା ଖର୍ଚ୍ଚ ବହନ କରିବେ ସରକାର। ସରକାରୀ ଆଇଟିଆଇ ପଲିଟେକ୍ନିକ୍ରେ 100% ସହାୟତା ମିଳିବ। ଆଇଟିଆଇ ପାଇଁ 23,600, ଡିପ୍ଲୋମା ପାଇଁ 27,300 ଟଙ୍କା ମିଳିବ। ସେହିପରି 1878 ହିତାଧିକାରୀଙ୍କ ପାଇଁ 1.9 କୋଟି ଟଙ୍କାର ଆର୍ଥିକ ସହାୟତା ଦେବେ ସରକାର। 2018-19 ଶିକ୍ଷାବର୍ଷରେ 1.9 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
ଆମର ଶ୍ରମିକ ଭାଇ ଭଉଣୀ ମାନଙ୍କ ପିଲାମାନଙ୍କ ପାଇଁ ନିର୍ମାଣ କୁସୁମ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ସମସ୍ତଙ୍କର ସ୍ୱପ୍ନ ସେମାନଙ୍କ ପିଲାମାନେ ଭଲ ମଣିଷ ହେବେ, ସୁଖରେ ରହିବେ। ସେ ସ୍ୱପ୍ନ ଆମର ନିର୍ମାଣ ଶ୍ରମିକ ଭାଇ ଭଉଣୀ ମାନଙ୍କର ମଧ୍ୟ ରହିଛି।
ଏପରି ଏକ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ 30ଟା ଜିଲ୍ଲାରେ 32ଟି ଶ୍ରମ ଅଧିକାରୀମାନେ ଦିନ ରାତି କାମ କରି ବର୍ତ୍ତମାନ ସୁଦ୍ଧା 24,37,000 ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକୃତ କରିପାରିଛନ୍ତି। ଡିସେମ୍ବର ସୁଦ୍ଧା ଏହା 25 ଲକ୍ଷରେ ପରିଣତ ହେବ। ଗୋଟିଏ ପରିବାରରେ ଚାରିଟି ଲୋକ ହେଲେ ଗୋଟିଏ ଲୋକଙ୍କୁ 4 କୋଟି 19 ଲକ୍ଷ ଲୋକ ଭିତରୁ ଗୋଟିଏ ଲୋକଙ୍କୁ ସାମାଜିକ ସୁରକ୍ଷା ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମଜୀବୀ ଲୋକଙ୍କୁ ନୂଆ ପରିଚୟ ସାରା ଦେଶରେ ଦେଇ ଏକ ମଡେଲ ପ୍ରୋଜେକ୍ଟ ଭାବରେ ଆକୁ ପ୍ରତିପାଦିତ କରିପାରିଛନ୍ତି।